ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା ମୋ ସାଙ୍ଗର ରିସେପସନ୍ ପାର୍ଟି। ଆଉ ଏଇଟା କେଉଁ ଛକ, ମୋତେ ଟିକେ କମେଣ୍ଟରେ କହିବେ।
ଓମ୍, ଶାନ୍ତନୁ, ପୂର୍ଣ୍ଣ, ସୂର୍ଯ୍ୟ, ପାର୍ଥ, ଜ୍ୟୋତି ଆଉ ମୁଁ ଅଛି। ମୁଁ ତ କେବେ ମୁହଁ ଦେଖାଏନି। ଆଉ ଓମ୍ ବାବୁ କୁହନ୍ତୁ, ଆଉ କାଲି କେତେ ନାଚିଛ?
ବହୁତ ବହୁତ। କାଲି ତମେ ଆସିଲନି, ଆମେ ତମକୁ ବହୁତ ମିସ୍ କଲୁ।
ଭଲ ହେଇଛି ଆସିନା।
କଣ କରିବି?
ଆଉ କିଛି କହିବାର ନାହିଁ, ମୁଁ ତମକୁ ଅଭିମାନ କରୁଛି।
ଭଲ ହେଇଛି ଆସିନା, ତମେ ଗେଟ୍ ଆଉଟ୍।
ରାଗିକି ସିଏ ମୁହଁ ମୁଡ଼ି ଦେଲେଣି। ହଉ ହଉ, ଏତେ ରାଗନି। ମୁଁ ତ ଆଜି ଆସିଲିଣି।
ଆଉ କାହିଁକି ଆସିଲ? ତମେ ଗେଟ୍ ଆଉଟ୍ ହେଇଯାଅ, ଗେଟ୍ ଆଉଟ୍ ହେଇଯାଅ। ଆଉ କାହିଁ?
ଆସିବି, ପଳେଇବି।
ତମେ ଆସିଲନି।
ଯାଇପାରନ୍ତି।
କାଲି ଆମେ କେତେ ନାଚିଲୁ।
ବ୍ଲଗଟା ସରିଯାଇଛି।
ପଳେଇବି। ହଉ, ଠିକ ଅଛି, ମୁଁ ଯାଉଛି ଆଉ।
ବାସି ବରା, ବାସି ଆଳୁଚପ ଏବଂ ବାସି ବ୍ଲଗର କୌଣସି ଭାଲ୍ୟୁ ନାହିଁ।
गजब बेइज्जती है।
ବାସି ବରା।
ଅଦ୍ଭୁତ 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 କଥା କହିଛନ୍ତି ଆମର ସଞ୍ଜୟ ବାବୁ।
ମୋ ସାଙ୍ଗମାନେ କାଲି ଅଲରେଡ଼ି ପଳେଇ ଆସିଛନ୍ତି ତା ବାହାଘରରେ। ତା ବାହାଘର କାଲି ଥିଲା, ଆଜି ତା ରିସେପସନ୍। ଆଉ ମୋର ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ଟିକେ ଅଭିମାନ କରିଛନ୍ତି ଆଉ।
ମୋ ଭିଡ଼ିଓଟା ସବୁ ଅନସବସ୍କ୍ରାଇବ୍ ମାରିସାରିଲେଣି ଆଉ ମୋ ଚ୍ୟାନେଲରେ ସବୁ ଡିସଲାଇକ୍ କରୁଛନ୍ତି।
अरे, कहना क्या चाहते हो?
ରାଗିକି ସବୁ ଡିସଲାଇକ୍ କରିଦେଲେଣି। ଏ ପିଲାଟେ ତ ପୁରା
କରିବା ଭୟରେ ଆସିଛନ୍ତି ପିଲା, ବିଚରା ପିଲାଟା ଅନସବସ୍କ୍ରାଇବ କରିବା ଭୟରେ ଆସିଛି ଯାଜପୁରରୁ ଅନୁଗୁଳ।
ହଉ, ଠିକ।
ଆଉ ଯଦି ଆମକୁ ଦୟା ଲାଗିଲା, ଆମେ ସବସ୍କ୍ରାଇବ ରଖି ବଜାୟ ରଖିବୁ, ନହେଲେ ଯଦି ନ ଲାଗିଲା ତାହେଲେ କରିଦେବୁ ଆଉ।
ଆମେ ଏବେ ପ୍ୟାରିସ୍ ବେକରୀରେ ଅଛୁ, କେକ୍ ନେବା ପାଇଁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କେକ୍ ଅଛି। ପ୍ୟାରିସ୍ ବେକରୀ, ଅନୁଗୁଳ। ଏ କେକ୍ଟା ବଢ଼ିଆ ଲାଗୁଛି, mix fruit cake. Sweet chocolate pastry, black forest pastry, choco chips pastry, pineapple pastry, butterscotch pastry ସବୁ ଅଛି। ଆଉ ଗୋଟେ ବଢ଼ିଆ ସୁନ୍ଦର କେକ୍ଟେ ଗୋଟେ ଅଛି। ଏଟା ଦେଖନ୍ତୁ, ଏଟା ବି ବଢ଼ିଆ ଦେଖାଯାଉଛି। ଏସବୁ ପିଲାଙ୍କ ପାଇଁ କିଣିଲେ କ'ଣ କିଣ୍ଡର ମିଣ୍ଡର ଅଛି। ଆଉ ଏଠି ପିଲାମାନେ ସବୁ ରାଗିକି ବସିଛନ୍ତି। କେକ୍ ଆମର ରେଡ଼ି ହେଇନାହିଁ, ରେଡ଼ି ହେଇଥିଲେ ଆମେ ଯାଇଥାନ୍ତୁ। ପରମ୍ପରାରେ ଯାଇଛନ୍ତି ଆମ ପିଲାମାନେ ଲସି ପିଇବା ପାଇଁ। ହେଲା ଗାଇସ୍, ଦେଖନ୍ତୁ ବସିଛନ୍ତି ଆମର ପିଲାମାନେ ଲସି ପିଇବେ, ଲସି ପିଇବା ପାଇଁ ବସିଛନ୍ତି। ପିଲାର ମନ କାହିଁରେ ଦୁଃଖ କାହିଁକି ତୋର ମନଟା?
ନା ସେ କୋଉଠି କେମିତି ରେକର୍ଡିଂଟା ମତେ ଶୁଣେଇବେ, ମତେ ରେକର୍ଡିଂଟା ଶୁଣା।
କାହିଁକି ମନ ଦୁଃଖ କାହିଁକି ରେ?
ଦୁଃଖ ନାହିଁ।
କ'ଣ ହେଇଛି?
ବାହା ପାରିଲୁନି ଗୋଟେ ଆଉ।
ଏଁ?
ବାହା ହେଇ ପାରିଲୁନି ଗୋଟେ ଆଉ। ଏଇ ପିଲାର ଦୁଃଖ ଦେଖ।
ଇଏ ଆମଠାରୁ ପାଖାପାଖି 15 ବର୍ଷ ବଡ଼ ନା?
ଏ ପିଲାର ଦୁଃଖ ଦେଖ, ମାନେ ପିଲା କରିବେ, ସରି, ଏ ମଉସାଙ୍କ ଦୁଃଖ ଦେଖ।
ମଉସା କେବେ ବାହା ହଉଛ?
ମଉସା ଆମର ଖାଲି
ମାଉସୀ ରାଜି ହଉନାହାନ୍ତି।
କିଏ ମାଉସୀ ରାଜି ହଉନି? ଦେଖନ୍ତୁ, ପାର୍ଥ ବସିଛି।
ଖାଲି ପାଟିରେ।
ଜ୍ୟୋତି ଅନେଇଛି ଖାଲି, ଜ୍ୟୋତି କିଛି କହ। ପାର୍ଥ, ଚୁଟିଟା କିଏ କାଟିଛି କିରେ? ବଢ଼ିଆ ଦେଖାଯାଉଛି। ପାର୍ଥର ଚୁଟିଟା ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ଲାକ୍ମେରେ କାଟିଛନ୍ତି ଯାଇ।
ଓହ, କି ବ୍ୟୁଟିଫୁଲ!
ଲାକ୍ମେରେ କାଟିଛ ନା? ଲାକ୍ମେରେ କାଟିଛ ନା?
ଲାକ୍ମେରେ କାଟିଛ ନା? କୋଉଠି? ଯାଜପୁରରେ ଲାକ୍ମେ କୋଉଠି ଆଇଲା ଏବେ?
କେବେଠୁ ଖୋଲିଲାଣି, ତମେ ଯାଇନ?
ନା ବା।
ତମେ ସିନା ବାସି ବ୍ଲଗରଟା, କିଛି ବ୍ଲଗିଂ କରିପାରୁନ, ଜାଣିପାରୁନ।
ଏ ମାଲଟା ପାଇଛି ରେ, ମାଲଟା କ'ଣ ସେଟା କିରେ ପାର୍ଥ? ଲଙ୍କାଟା କ'ଣ ବାହାରିଲାଣି ତୋର ସରବତରୁ? ସରବତ।
ନାଣ୍ଡି ବାବୁ।
ନାଣ୍ଡି।
ଏଇଠି ଅଛି ବା।
କଣ ଲଙ୍କା ଗୋଳେଇକି ପିଇବୁ ନା ସରବତ?
It's called chia seeds.
ତୁ କୁହ, ଭଲ ଲାଗୁଛି କି ନାଇଁ?
ଲଙ୍କା ରାଗ ଅଛି।
ଟିକେ ଭଲ ଲାଗୁଛି ନାଇଁ?
ଖାଇସାରିଲେଣି।
ଟିକେ ଭଲ ଲାଗୁଛି ନାଇଁ କୁହ ପାର୍ଥ।
ଏଇ ଗ୍ଲାସରେ ମଝିରେ ଫୁଟି ଦଉନ ଲଙ୍କାଟାକୁ। ଏ ପାର୍ଥ, ଗ୍ଲାସ।
ଭଲ ଲାଗୁଛି।
ପାର୍ଥ, ପାର୍ଥ, ଗ୍ଲାସରେ ମଝିରେ ଫୁଟି ଦିଅ, ବାସ୍, ହଁ।
ଦେଖନ୍ତୁ, ଏଇଟା ହଉଛି I love Odia ପରମ୍ପରା, ଅନୁଗୁଳ।
ଦିଟା ଟ୍ରାଏ କର, ମାନେ ଭର୍ଜିନ୍ ହୋଇଛି।
ତମେ ଦିଟା ଟ୍ରାଏ କର।
ଦିଟା ଟ୍ରାଏ କର।
ଉଠା ମୁହଁ। ଦୁଃଖର ସହିତ ଲସିଟାକୁ ପିଉଛନ୍ତି।
ସେଠି ଆହୁରି କେତେ କାର୍ଯ୍ୟକ୍ରମ, କେକ୍।
ପୁରୀ ପିଲା କହୁଛନ୍ତି ମିଠା ଦେଇନାହାନ୍ତି ତାକୁ। ଦେଖନ୍ତୁ, ଏକୁଟିଆ କାହାକୁ କିଛି କହୁନାହାନ୍ତି, ବସିକି ପିଉଛନ୍ତି ଧୀରେ ଧୀରେ। ଲସି ସରିଗଲାଣି। ତିନି ମାଙ୍କଡ଼ ବସିଛନ୍ତି ପ୍ୟାରିସରେ।
ଦେଖିଛନ୍ତି ତ? ପ୍ୟାରିସ୍ ବେକରୀରେ ବସିଛନ୍ତି ତିନି ମାଙ୍କଡ଼। ନବରଙ୍ଗପୁର।
ଯାଜପୁର।
ଚଲେ ଜଗତସିଂହପୁର। ପୁରୀ। ପୁରୀ ଦେଖୁଛନ୍ତି ତ? ମିଠା ମିଠା ଖାଇବେ ବୋଲି କହୁଛି। ନ ନ।
ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଆମେ ଯାହା ହଉ ମଳୟର ରିସେପସନ୍ ପାର୍ଟିରେ ଆସି ପହଞ୍ଚିଗଲୁ। ଆଉ ବହୁତ ବାଟ, ବହୁତ ସମୟ ବି ଲାଗିଲା। ଚାଲନ୍ତୁ ଯିବା।
ଖତରନାକ ଦେଖାଯାଉଛି, ଖତରନାକ ଦେଖାଯାଉଛି।
ତମେ ରିଲ୍ସ କରିଦବ, ରିଲ୍ସ କରିଦବ। ଏ ପାର୍ଥ।
ଭାଉଜ, ମଳୟ।
ଆମେ ଆସିବା ବହୁତ ଲେଟ୍ ହେଇଗଲାଣି। ସେତେବେଳେ ମଳୟ ଆମକୁ ଦୁଇଥର ଫୋନ୍ କରିକି ଡାକି ସାରିଲେଣି, ଆରେ ତୁମେ କେତେବେଳେ ଆସିବ? ଆଉ ଆମେ ଆସିବା ମାତ୍ରେ ସିଧା ଷ୍ଟେଜ୍ ଉପରକୁ ଚଢ଼ିଗଲୁ ଫଟୋ ଉଠାଇବା ପାଇଁ ଆଉ ଆଣିଥିବା କେକ୍ଟା କାଟିବା ପାଇଁ। ଆଉ ବହୁତ ସୁନ୍ଦର ବି ସଜା ହେଇଥିଲା। ଏଇଟା ହେଉଛି ସେଲ୍ଫି ପଏଣ୍ଟ। ମୋତେ ବି ବହୁତ ସୁନ୍ଦର ଲାଗିଲା। ସେ ସାଇକେଲ ଗୁଡ଼ାକ ମୋତେ ଭାରି ମଜା ଲାଗୁଥିଲା। ମୁଁ କହିଲି ଗୋଟେ ନେଇଯାଆନ୍ତି କି ଚଲେଇ ନାହାନ୍ତି। ଦେଖନ୍ତୁ କେମିତି କ'ଣ ହେଇଛି। ଏଠି ପୂର୍ଣ୍ଣ ସାର୍ କାହାକୁ ଡାକୁଛନ୍ତି ଷ୍ଟେଜ୍ ଉପରକୁ, ମୋତେ ଟିକେ କମେଣ୍ଟରେ କହିବେ। ଆଉ କମେଣ୍ଟ କରିବାକୁ କେହି ଭୁଲିବେନି। ଜଡ଼ିଟା ମସ୍ତ ହେଇଛି। ଆଉ କେକ୍ଟା କାଟିକି ଭାଇ ଭାଉଜକୁ ଟିକେ ଖୁଆଇଦେଲେ ଆଉ ଭାଉଜ ଆମର ଟିକେ ଭାଇଙ୍କି ଖୁଆଇଦେଲେ। ପଛପଟରେ ରହି ଶାନ୍ତନୁ ତାଳି ମାରୁଛନ୍ତି। ତାଙ୍କର ବି କେକ୍ ଖାଇବା ବୟସ ହେଇଗଲାଣି। ସେ କଥା ଭାବିକି ସେ ଖୁସିରେ ତାଳି ମାରୁଛନ୍ତି, ଦୁଃଖରେ ତାଳି ମାରୁଛନ୍ତି, ମୁଁ ଜାଣିନାହିଁ। ତାଙ୍କର ବି ଜଲ୍ଦି ବାହାଘର ହେଇଯାଉ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସାଙ୍ଗମାନଙ୍କର କ'ଣ ସବୁ ଡିସ୍କସନ୍ ଚାଲିଛି ମଳୟ ଭାଉଜଙ୍କ ସହିତ। ଆଉ ମୁଁ ଟିକେ ତଳକୁ ପଳେଇଲି, ଟିକେ ଫଟୋ ମଟୋ ଟିକେ ଉଠେଇବି, ଭିଡ଼ିଓ ଟିକେ କରିବି। ଆଉ ସେଇଠି ଉପରେ ଠିଆ ହେଇଥିଲେ କ'ଣ କରିହେବ ଭିଡ଼ିଓ, ତେଣୁ ମୁଁ ଟିକେ ତଳକୁ ଖସି ଆସିଛି। ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଭାଇ ଭାଉଜଙ୍କର ଦାମ୍ପତ୍ୟ ଜୀବନ ସବୁବେଳେ ଖୁସିରେ କଟୁ।
ओ भाई, मारो मुझे, मारो मारो मुझे मारो।
ଏତେ ସମୟ ବୁଲିବା ପରେ ମୋ ଟିକେ ଖାଇବା ଷ୍ଟଲ୍କୁ ଏବେ ନଜର ଗଲା। ଯେହେତୁ ମୁଁ ବାହାଘର ଯାଇନାହିଁ, ତେଣୁ ମୁଁ ଟିକେ ଟିକେ ଟିଭିରେ ବି ନଜର ପକାଉଥିଲି।
ଏ ଭାଇ, ଇଏ କି ନାଚ ବେ?
ବାହାଘରେ ପୁରା ମଜାମସ୍ତି କରିଛନ୍ତି। ଦେଖନ୍ତୁ, ପୁରା ସ୍ଲୋ ମୋସନ୍ କେମିତିଆ ପଡ଼ି ପୁଡ଼ା ଯାଉଛନ୍ତି। ଆମର ସେଥିରେ କ'ଣ ଅଛି, ଚାଲ ଖାଇଦେବା ଗଣ୍ଡେ। ଭାତ ଡାଲି କ'ଣ ହେଇଛି, ଚାଲନ୍ତୁ ଟିକେ ଦେଖିଦେବା। ଭାତ ଡାଲି କହୁଥିଲା କ'ଣ 27ଟା ଆଇଟମ୍ ହେଇଛି। ଖଟା, ଏଟା ପନିର ମିକ୍ସଚର୍, ପନିର ମିକ୍ସ ଆଉ ଚିପ୍ସ।
ଏଟା ମାଛ ତାୱା ଫ୍ରାଏ। ଆର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ମୁଁ ଥରେ କରିକି ଖାଇଥିଲି, ଏତେ ମୋତେ ଟେଷ୍ଟ ଲାଗିଲା ଯେ ମୁଁ କହିଲି ନିଶ୍ଚିତ ଘରେ କରିକି ତ ଖାଇବି। ଆଉ ଏଟା ଚିକେନ୍ ତନ୍ଦୁର ମସଲା, ତାପରେ ମଟନ୍। ଆଉ ଖାଇବା ପୁରା ଜବରଦସ୍ତ ହେଇଥିଲା।
ଫାଇନାଲି ଆମକୁ ଥାଳିଟା ମିଳିଗଲା। ଶାନ୍ତନୁ, ଓମ୍, ବାଃ, ପୂର୍ଣ୍ଣ, ପାର୍ଥ, ଜ୍ୟୋତି।
ଖାଇସାରିବା ପରେ ଆମ୍ବ ତୋଟାରେ ଟିକେ ବୁଲିଲୁ। ତାପରେ ସାଙ୍ଗମାନେ କହିଲେ ଚାଲ ତା ଘରକୁ ଟିକେ ଯିବା, ବୁଲି ଆସିବା, ମଉସା ମାଉସୀଙ୍କୁ ଦେଖା କରି ଆସିବା। ଆଉ ଦେଖନ୍ତୁ, ଏଇଟା ତା ଘର। ଏମାନଙ୍କୁ ଦେଖିଲେ ଲାଗୁଛି ଯେମିତିକା ଏମାନେ ସବୁ ଏ ଜିନିଷ ଗୁଡ଼ାକ ଗାଡ଼ିରୁ ବୋହିକି ନେଇକି ଆସିଛନ୍ତି। ଆଉ ଭାଉଜଙ୍କ ଘରୁ ସବୁ ବହୁତ ଗୁଡ଼ିଏ ଜିନିଷ ସବୁ ଆସିଛି। ଆଉ ଡାଲି, ଚାଉଳ, ଅଟା, ଗହମ ସବୁ କିଛି ଆସିଥିଲା।
ଆମେ ଯାଉଛୁ, ଦେଖିଦିଅନ୍ତୁ ଏମିତି ଥିଲା, ବହୁତ ସୁନ୍ଦର। ଏଇ ଛୋଟ ଛୋଟ ସାଇକେଲଟା ମୁଁ ନେଇଯିବି ଗୋଟେ।
ଫାଇନାଲି ଆମର ସରିଲା, ଏବେ ଆମେ ଚାଲିଲୁ। ଆଉ ଅନୁଗୁଳ ଆସିଛୁ ଯେତେବେଳେ KGF ଆଡ଼େ ଟିକେ ମାରିଗଲୁ। ଏଇଟା ହେଉଛି ଅନୁଗୁଳ KGF। କୋଇଲା ଖଣି ଭିତରେ ଦେଇକି ଆସିଲୁ, କାହିଁକିନା ଆମେ ରାସ୍ତା ଭୁଲି ଯାଇଥିଲୁ, ଭୁଲ ରାସ୍ତାରେ ପଶି ଯାଇଥିଲୁ। କୋଇଲା ଖଣି ଭିତରେ ଦେଇକି ଆସିଲୁ। ସେଠି ଗୋଟେ ଟ୍ରେନ୍ ଲାଇନ୍ ଦେଇକି ଆସୁଥିଲା ବେଳେ ଦେଖିଲୁ ଯେ ଟ୍ରେନ୍ ପଳେଇ ଯାଉଛି, ସଙ୍ଗେ ସଙ୍ଗେ ରାସ୍ତା ସଫା ହେଉଛି, ପୁଣି ଥରେ ଟ୍ରେନ୍ ଆସୁଛି। ଦେଖନ୍ତୁ, ରାସ୍ତା ସଫା କରୁଛନ୍ତି ଟ୍ରେନ୍ ଲାଇନ୍ଟାକୁ। ଆଉ ତାପରେ ଟ୍ରେନ୍ ଠିଆ ହେଇଛି ଅଲରେଡ଼ି ଯିବ ବୋଲି। ଦେଖନ୍ତୁ, ମାନେ ରାସ୍ତା ସଫା ହେବ, ଟ୍ରେନ୍ ଯିବ। ଆଉ ଯାହା ହଉ, KGF ବି ଟିକେ ଦେଖି ଆସିଲୁ ଅନୁଗୁଳ ଯାଇକି। ଆଉ ବହୁତ ସୁନ୍ଦର ଲାଗିଲା ତା ମ୍ୟାରେଜ୍ ରିସେପସନ୍ ପାର୍ଟିଟା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଟିଜର ଟିକେ ଦେଖିଦିଅନ୍ତୁ।